ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା ପାଣିପାଗକୁ ନେଇ ବଡ଼ ଖବର। ସୂଚନା ଅନୁସାରେ ପୁଣି 29ରୁ ଫେରିବ ଗ୍ରୀଷ୍ମ ପ୍ରଭାବ। ଏହାକୁ ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏକ ବଡ଼ ଖବର। ଆସନ୍ତା ଏପ୍ରିଲ ଯାଏଁ ପୁଣି ବରଷିବ ବର୍ଷା। 5ଟି ଜିଲ୍ଲାକୁ ନେଇ ଏଲିୟନ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ରହିଛି ସୋନପୁର, ବଲାଙ୍ଗୀର, ବୌଦ୍ଧ, କଳାହାଣ୍ଡି, ସମ୍ବଲପୁର। ଏହାକୁ ନେଇ ହାଲକା ଧରଣର ବର୍ଷା ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ବରିଷ୍ଠ ନାଗରିକଙ୍କୁ ପ୍ରତି ମାସରେ ମିଳିବ 3000 ଟଙ୍କା। ରାଜ୍ୟ ସରକାର ଆଣିଲେ ଏବେ ଏହି ଅଧୀନରେ 60 ନେଇ 69 ବର୍ଷର ବୟସଙ୍କୁ ସହାୟତା ରାଶି 2000 ଟଙ୍କାରୁ 2500 ଟଙ୍କା ବୃଦ୍ଧି କରିଛନ୍ତି। ଯେତେବେଳେ 70 ବର୍ଷରୁ ଅଧିକ ବୟସ ହୋଇଯାଆନ୍ତି, ତେବେ ସେମାନଙ୍କୁ 3000 ଟଙ୍କା ମିଳିବ। ପରବର୍ତ୍ତୀ ଖବର ଆସିଲା ଏଟିଏମ୍ରୁ କ୍ୟାସ୍ ଉଠାଇବା ହେଲା ମହଙ୍ଗା। ଏଣିକି ପ୍ରତି ଟ୍ରାଞ୍ଜାକ୍ସନ୍ ପାଇଁ ଲାଗିବ ଚାର୍ଜ। ରିପୋର୍ଟ ମୁତାବକ ଏଣିକି ଏଟିଏମ୍ରୁ ଟଙ୍କା ଉଠାଇଲେ 17 ଟଙ୍କା ଚାର୍ଜ ଦେବାକୁ ପଡ଼ୁଥିଲା। ମାତ୍ର ଏବେ ମେ 1ରୁ ତାହା ବୃଦ୍ଧି ପାଇ 19 ଟଙ୍କା ହୋଇଯିବ। ସେହିପରି ଗ୍ରାହକ ନିଜ ବ୍ୟତୀତ ବ୍ୟାଙ୍କର ଅନ୍ୟାନ୍ୟ ଏଟିଏମ୍ରେ ବାଲାନ୍ସ ଉଠାଉଥିଲେ ବା ପୂର୍ବରୁ 6 ଟଙ୍କା ଚାର୍ଜ ରହିଥିବା ବେଳେ ଏବେ ତାହା 7 ଟଙ୍କା ହୋଇଯିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା ସ୍କୁଲରେ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ସ୍କୁଲରେ ମିଳିବ ପୋଷଣଯୁକ୍ତ ଲଡ଼ୁ, ପାଇବେ ସପ୍ତାହରେ 3ଟି। ସ୍କୁଲ ଛାତ୍ରଛାତ୍ରୀଙ୍କୁ ନେଇ ଏବେ ଲଡ଼ୁ ଦେବା ପାଇଁ ସରକାରଙ୍କର ନିଷ୍ପତ୍ତି। ଗୋଟିଏ ସପ୍ତାହରେ ପିଲାଙ୍କୁ 3ଟି ଲଡ଼ୁ ମିଳିବ। ପ୍ରଥମରୁ ଦଶମ ଶ୍ରେଣୀ ପିଲା ପର୍ଯ୍ୟନ୍ତ ସ୍କୁଲରେ ଲଡ଼ୁ ମିଳିବ। ସମସ୍ତ ଜିଲ୍ଲାଙ୍କୁ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଚିଠି ପଠାସରିଛି। ପରବର୍ତ୍ତୀ ଖବର ଆସିଲା ରାସନ କାର୍ଡ଼କୁ ନେଇ ବଡ଼ ଘୋଷଣା। ରାସନ କାର୍ଡ଼ରେ eKYC କରିବାକୁ ନେଇ ଏଣିକି ଆସିଲା ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଆବଶ୍ୟକ। ମାଗଣା ରାସନ ଚାହିଁବାକୁ ହେଲେ ଆପଣମାନେ ଏବେ ନିୟମିତ ଜାଣିଥିବେ eKYC କରିବା ବାଧ୍ୟତାମୂଳକ ହୋଇଛି। ସରକାରଙ୍କ ଘୋଷଣା କରିଛନ୍ତି ଯେ eKYC ପାଇଁ ନିର୍ଦ୍ଧାରିତ ସମୟ ସୀମା ପରେ ଯେଉଁମାନେ ଏହା କରିବେ ନାହିଁ, ସେମାନଙ୍କ ରାସନ କାର୍ଡ଼ ରଦ୍ଦ ହୋଇଯିବ ଓ ମାଗଣା ରାସନ ସହ ଅନ୍ୟାନ୍ୟ ସୁବିଧା ମିଳିବ ନାହିଁ। ପରବର୍ତ୍ତୀ ଖବର ଆସିଲା ଗର୍ଭବତୀ ମହିଳାଙ୍କୁ ନେଇ ସରକାର ତରଫରୁ ଏକ ବଡ଼ ଘୋଷଣା। ଗର୍ଭବତୀ ମହିଳା ଥିଲେ ଏଣିକି ମିଳିବା ପାଇଁ ଯାଉଛି 21,000 ଟଙ୍କା ପାଇବେ। ପ୍ରଥମ ଥର ଉପସ୍ଥିତରେ 1 ଲକ୍ଷ କୋଟି ଟଙ୍କାର ବଜେଟ୍ ଘୋଷଣା କରିଥିଲେ। ଏଣିକି ମହିଳା ସମ୍ମିଳନୀ 5100 କୋଟି ଟଙ୍କାର ବ୍ୟବସ୍ଥା କରାଯିବ। ମହିଳାମାନଙ୍କୁ ପ୍ରତି ମାସରେ ଗର୍ଭବତୀ ଥିଲେ ତ ସେମାନଙ୍କୁ 2500 ଟଙ୍କା ଲେଖାଏଁ ଦିଆଯିବ। ପରବର୍ତ୍ତୀ ଖବର ଆସିଲା ମହିଳା ସମୃଦ୍ଧି ଯୋଜନାରେ ମାସକୁ ମିଳିବ 2500 ଟଙ୍କା। ଏହା କେଉଁମାନଙ୍କୁ ପାଇବେ ଜାଣି ରଖନ୍ତୁ। ଯେଉଁ ମହିଳା ପ୍ରତି ମାସରେ 2500 ଟଙ୍କା ଲେଖା ପାଇବେ, ସେମାନେ ଆବେଦନ କରିବା ପାଇଁ ଚାହୁଁଥିଲେ 20 ନେଇ 39 ବର୍ଷ ମହିଳାମାନେ ମହିଳା ସମ୍ମାନ ଯୋଜନାରେ ଆବେଦନ କଲେ ଆବେଦନକାରୀ ଭାରତୀୟ ନାଗରିକ ହୋଇଥିବା ଜରୁରୀ ଏବଂ ସେମାନଙ୍କୁ ଏଣିକି 2500 ଟଙ୍କା ଲେଖାଏଁ ସରକାର ତରଫରୁ ଦେବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା ଆୟୁଷ୍ମାନ ଭାରତ ଯୋଜନା କାର୍ଡ଼କୁ ନେଇ ବଡ଼ ଖବର। ସୂଚନା ଅନୁସାରେ ଏଣିକି ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ସୁବିଧା ପାଇବେ ଓଡ଼ିଶାବାସୀ। ଏହି ଯୋଜନାରେ ମିଳିତ ଲୋକ ଭାବରେ ଏକ କ୍ୟାବିନେଟରେ ଏକ ମିଳିଛି ମଞ୍ଜୁରୀ, ଯାହାକି କ୍ୟାବିନେଟ୍ ବୈଠକରେ 7ଟି ବିଭାଗରେ ଏବେ 10,000 ପ୍ରସ୍ତୁତି ରହିଛି।
ଯାହା ଏ କ୍ୟାବିନେଟରେ ରାଜ୍ୟରେ 3 କୋଟି 46 ଲକ୍ଷ ଉପକୃତ ହୋଇଛନ୍ତି ଏବଂ ବାର୍ଷିକ 5 ଲକ୍ଷ ଓ ମହିଳା ଓ 5 ଲକ୍ଷରେ ଚିକିତ୍ସା ସୁବିଧା ମଧ୍ୟ ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବରଟି ଆସିଲା, ପୋଷ୍ଟ ଅଫିସରେ ଆଣିଲା ନୂଆ ସ୍କିମ୍। ଏଥିରେ ଯୁବକମାନେ ମଧ୍ୟ ରଖିପାରିବେ, ପାଇପାରିବେ ଲାଭଦାୟକ। ଏହି ସ୍କିମ୍ ବ୍ୟାଙ୍କ ଗୁଡ଼ିକଠୁ ଫିକ୍ସଡ ଡିପୋଜିଟ୍ ଉପରେ ଅଧିକ ସୁଧଦାରିକ ରହୁଛି। ପୋଷ୍ଟ ଅଫିସରେ ଡି ସ୍କିମ୍ରେ ନିବେଶନ କରି 6.9%ରୁ ନେଇ 7.5% ସୁଧ ମିଳିଥାଏ, ଯାହା ଏନେଇ ବ୍ୟାଙ୍କରେ ଏଫ୍ଡିଏସ୍ ଭଲ ହୋଇଥାଏ। ପରବର୍ତ୍ତୀ ଖବର ଆସିଲା, ବ୍ୟାଙ୍କକୁ ନେଇ ବଡ଼ ଖବର। ସୂଚନା ଅନୁସାରେ ଆସନ୍ତା ମାର୍ଚ୍ଚ 24 ଓ 25 ତାରିଖରେ ହେବ ଧର୍ମଘଟ ସ୍ଥଗିତ। 9 ଦଫା ଦାବିରେ ଏବେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ୟୁପିଆଇ ୟୁଜର୍ସମାନଙ୍କ ପାଇଁ ବଡ଼ ଖବର। ଏପ୍ରିଲ 1ରୁ ବନ୍ଦ ହୋଇଯିବ ଏହିସବୁ ନମ୍ବର ଭର୍ସନ। 2025ରେ ଲାଗୁ ହେଉଛି ଏକ ନୂଆ ନିୟମ। ଗୁଗୁଲ ପେ, ଫୋନ୍ପେ ଏବଂ ପେଟିଏମ୍ ଭଳି ସମସ୍ତ ୟୁଜରଙ୍କ ପାଇଁ ଭାରି ପଡ଼ିବ। ପ୍ରକୃତରେ ନ୍ୟାସନାଲ ପେମେଣ୍ଟକୁ ନେଇ ଏବେ କର୍ପୋରେସନରେ ଏନ୍ପିସିଆଇ କହିଛି ଯେ ୟୁପିଆଇ ସହିତ ଲିଙ୍କ ହୋଇପାରେ ମୋବାଇଲ ନମ୍ବରକୁ ବ୍ୟାଙ୍କଗୁଡ଼ିକ ଆକାଉଣ୍ଟକୁ ହଟାଇ ଦେବ, ଯାହା ବହୁ ଦିନ ଧରି ବନ୍ଦ ଅଛି। ପରବର୍ତ୍ତୀ ଖବର ଆସିଲା, ପିଆଜକୁ ନେଇ ବଡ଼ ଖବର। କେନ୍ଦ୍ର ସରକାରଙ୍କର ଏକ ଘୋଷଣା, ପିଆଜ ଉପରେ 20% ପର୍ଯ୍ୟନ୍ତ ରପ୍ତାନୀ ଶୁଳ୍କ ହଟାଇ କେନ୍ଦ୍ର ସରକାର ଏପ୍ରିଲ 1ରୁ ଏକ ଲାଗୁ ହେବ। ଗ୍ରାହକ ଏବେ ବେପାର ବିଭାଗ ସହ ଆଲୋଚନା କରିବା ପରେ ରାଜସ୍ୱ ବିଭାଗ ଓ ବିଭାଗ ଜାରି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, LIC ଅଧିକାରୀଙ୍କ ପାଇଁ ନୂଆ ସ୍କିମ୍। 40 ଟଙ୍କାରେ ଏବେ ଆପଣମାନଙ୍କୁ 2 ଲକ୍ଷ ଟଙ୍କା ଲାଭ ହେବ। ଏହି ଯୋଜନା ମାଧ୍ୟମରେ 18 ବୟସ ନେଇ 50 ଭିତରେ ବୟସରେ ଆପଣମାନେ ଆବେଦନ କରିପାରିବେ। ମାତ୍ର 40 ଟଙ୍କା ନିବେଶନ କରି ଦିନକୁ ପାଇପାରିବେ 2 ଲକ୍ଷ ଟଙ୍କା। ଏହି ଯୋଜନାରେ ଆପଣମାନଙ୍କୁ ବିଭାଗୀୟ ସୁରକ୍ଷା ପ୍ରଦାନ କରିବ। ସରକାର ତରଫରୁ ନୂଆ ନୂଆ ଯୋଜନାରେ LIC ମଧ୍ୟ ପରିବାରଙ୍କ ପାଇଁ ଏକ ନୂଆ ସ୍କିମ୍ ଲଞ୍ଚ କରିଛି। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ ଥିଲେ ମିଳିବ ମାଗଣା ସିଲିଣ୍ଡର। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅଧୀନରେ ପରିବାରଗୁଡ଼ିକୁ ପାଖାପାଖି 1,00,809 କୋଟି ଟଙ୍କା ପର୍ଯ୍ୟନ୍ତ ଏଥିରେ ଗ୍ୟାସରେ ସିଲିଣ୍ଡର ରିଲିଫ ସବସିଡି ବଣ୍ଟନ କରାଯାଉଛି। ଏକ କାର୍ଯ୍ୟକ୍ରମ ସମ୍ମୁଖରେ ମୁଖ୍ୟମନ୍ତ୍ରୀ ଯୋଗୀ ହିତଗ୍ରାହୀମାନେ ସବସିଡି ବଣ୍ଟନ କରୁଛନ୍ତି। ଏଥିରେ ସିଧାସଳଖ ହସ୍ତାନ୍ତରଣ ଡେବିଟ୍ ମାଧ୍ୟମରେ ଗ୍ରାହକଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରାଯାଉଛି। ପରବର୍ତ୍ତୀ ଖବର ଆସିଲା, ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଘୋଷଣା। ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ୍ ଯୋଜନାକୁ ନେଇ ଆରମ୍ଭ କରିଥିବା ଏଥିରେ ଏପର୍ଯ୍ୟନ୍ତ 28,141 ଜଣ ଏବେ ପିଲାମାନେ ଇଣ୍ଟର୍ନସିପ୍ରେ ଯୋଗ ଦେଇଛନ୍ତି। ଏହି ଯୋଜନାରେ ଯେପରିକି ପ୍ରଥମ ଯୋଗ ଦେବା ପରେ ଏକକାଳୀନ 6000 ଟଙ୍କା ମିଳିବ। ଏହା ବ୍ୟତୀତ ପ୍ରତି ମାସରେ 5000 ଟଙ୍କା ଷ୍ଟାଇପେଣ୍ଡ ମଧ୍ୟ ଦିଆଯିବ। ଏଥିରୁ 4500 ଟଙ୍କା ସରକାର ଦେବେ ଏବଂ ବାକି 5 ଟଙ୍କା କମ୍ପାନୀଗୁଡ଼ିକ ସେମାନଙ୍କୁ ସିଆର୍ପିର ପାଣ୍ଡିଙ୍କୁ ପ୍ରଦାନ କରିବେ। ତଥାପି କମ୍ପାନୀ ଇଣ୍ଟର୍ନସିପକୁ 5000 ଟଙ୍କା ଅଧିକ ମଧ୍ୟ ଦେବ ବୋଲି ପ୍ରତିଶ୍ରୁତି ଦେଇଛି। ପରବର୍ତ୍ତୀ ଖବର ଆସିଲା, ମାଂସକୁ ନେଇ ବଡ଼ ଖବର। ସାକ୍ଷୀ ଗୋପାଳ ପାଖ ହୋଟେଲ ଦେଇଥିବା ଗୋ ମାଂସକୁ ନେଇ ଆସୁଛି ଆଉ ଏକ ବଡ଼ ଖବର। କାରଣ ବିଶ୍ୱାସରେ ଏବେ ହୋଟେଲରେ ଲୋକେ ମଟନ ଖାଉଥିଲେ, ହେଲେ ଜଣା ନଥିଲା ଯେ ଦିଆଯାଉଛି ଗୋ ମାଂସ। ଏହିଭଳି ସଙ୍ଗୀନ ଅଭିଯୋଗ ହେବା ପରେ ଆଜି ସକାଳୁ ଜୟା ହୋଟେଲରୁ ସିଲ୍ କରି ପୁଲିସ। ଏହାସହ ଏହି ହୋଟେଲକୁ ଅନ୍ୟାୟତ ପାର୍ସଲ ନେଉଥିବା ହୋଟେଲ ଜରିଆରେ ନିଶ୍ଚିତ ମାଡ଼ ମଧ୍ୟ ଖାଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଯୋଜନାରେ ମହିଳାମାନଙ୍କ ପାଇଁ ଏକ ଖୁସି ଖବର। ମହିଳା ପାଇବେ 2 ଲକ୍ଷ ଟଙ୍କା।
ଏହି ଯୋଜନାରେ 2 ଜଣ ମହିଳାମାନଙ୍କୁ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ 2 ଲକ୍ଷ ଟଙ୍କା ଲେଖାଏଁ ଚେକ୍ ପ୍ରଦାନ କରାଯିବ। ବ୍ରହ୍ମପୁର ଆଞ୍ଚଳିକ କାର୍ଯ୍ୟକ୍ରମରେ ଡେଷ୍ଟ୍ରିକ୍ଟ ମ୍ୟାନେଜର ଏବଂ ନାଗେଶ୍ୱରଙ୍କ ରାଉତ ପ୍ରତିଶ୍ରୁତି ଦେଇଥିଲେ। ପରବର୍ତ୍ତୀ ଖବର ଆସିଲା ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖବର। ଆସନ୍ତା ରାଜ୍ୟରେ ଏପ୍ରିଲ 2ରୁ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ଖୋଲିବ ଶିଶୁ ବାଟିକା ଶ୍ରେଣୀ। 2000।